ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି ସେଇଟା ହେଉଛି ଟ୍ରେନ୍ ବଗିର ରଙ୍ଗ କାହିଁକି ହୋଇଥାଏ ଲାଲ, ସବୁଜ ଓ ନୀଳ, ଜାଣନ୍ତୁ ଏହାର କାରଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଭାରତୀୟ ରେଲୱେ ଦୁନିଆର ଚତୁର୍ଥ ବୃହତ ରେଳ ନେଟୱାର୍କ ଏବଂ ଏସିଆର ଦ୍ୱିତୀୟ ବୃହତ ରେଳ ନେଟୱାର୍କ ଅଟେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦେଶରେ 2167 ଯାତ୍ରୀବାହୀ ଟ୍ରେନ୍ ରହିଛି। ଏଥିସହିତ ଦେଶରେ 23 ମିଲିୟନ ଯାତ୍ରୀ ଦୈନିକ ଭାବରେ ଟ୍ରେନରେ ଯାତ୍ରା କରନ୍ତି। ଯଦି ଆପଣ କେବେ ଟ୍ରେନରେ ଯାତ୍ରା କରିଛନ୍ତି, ତେବେ ଆପଣ ନିଶ୍ଚୟ ଦେଖିଥିବେ ଯେ ଟ୍ରେନରେ ଅନେକ ପ୍ରକାରର ବଗି ଅଛି। ଏଥିରେ ଏସି କୋଚ୍, ସ୍ଲିପର କୋଚ୍ ଏବଂ ଜେନେରାଲ କୋଚ୍ ସାମିଲ ରହିଛି। ତାହା ପୁଣି ଭିନ୍ନ ଭିନ୍ନ ରଙ୍ଗର ଡବା ଦେଖିବାକୁ ମିଳେ। ଗୋଟିଏ ବାକ୍ସ ଲାଲ ରଙ୍ଗର, ଅନ୍ୟଟି ନୀଳ ଏବଂ ତୃତୀୟଟି ସବୁଜ ରଙ୍ଗର। କିନ୍ତୁ ଆପଣ ଏହି ରଙ୍ଗର ଅର୍ଥ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ଏହି ରଙ୍ଗ ବିଷୟରେ। ତେବେ ଲାଲ ରଙ୍ଗର ଡବାକୁ ଲିଙ୍କ ହୋପମ୍ୟାନ୍ ବୋସ୍ ବା LHB coach କୁହାଯାଏ। 2000 ମସିହାରେ ଏହି କୋଚ୍ ଗୁଡ଼ିକ ଜର୍ମାନୀରୁ ଭାରତକୁ ଅଣାଯାଇଥିଲା, କିନ୍ତୁ ବର୍ତ୍ତମାନ ପଞ୍ଜାବର କାପୁରଥାଲାରେ ତିଆରି କରାଯାଇଛି। ସେମାନଙ୍କର ବିଶେଷତ୍ୱ ହେଉଛି ଯେ ସେମାନେ ଆଲୁମିନିୟମରୁ ନିର୍ମିତ ଏବଂ ଅନ୍ୟ କୋଚ୍ମାନଙ୍କ ଅପେକ୍ଷା ହାଲୁକା। ଏହା ସହିତ ସେଥିରେ ଡିସ୍କ ବ୍ରେକ୍ ମଧ୍ୟ ଦିଆଯାଏ। ଏହି ବିଶେଷତା ହେତୁ ଏହା ଘଣ୍ଟା ପ୍ରତି 200 କିଲୋମିଟର ବେଗ ପର୍ଯ୍ୟନ୍ତ ଚାଲିପାରେ। ତେବେ ବର୍ତ୍ତମାନ ସମସ୍ତ ଟ୍ରେନରେ LHB coach ସ୍ଥାପନ କରିବାର ଯୋଜନା ରହିଛି। ଏଭଳି ପରିସ୍ଥିତିରେ ଏହା ଅନ୍ୟାନ୍ୟ ଟ୍ରେନରେ ମଧ୍ୟ ବ୍ୟବହାର ହେବା ଆରମ୍ଭ କରିଛି। ତ ସେମିତି ଯେଉଁ ନୀଳ ରଙ୍ଗର କୋଚ୍କୁ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବା ICF ବୋଲି କୁହାଯାଏ। ବାସ୍ତବରେ LBH ପରି ଲୁହାରେ ତିଆରି ଏବଂ ସେଥିରେ ଏୟାର ବ୍ରେକ୍ ବ୍ୟବହୃତ କରାଯାଏ। ଏହା ଚେନ୍ନାଇରେ ଅବସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICFରେ ପ୍ରସ୍ତୁତ କରାଯାଏ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ LBHକୁ ତାଙ୍କ ସ୍ଥାନରେ ବ୍ୟବହାର କରାଯାଉଛି। କିନ୍ତୁ ଆଜି ବି ସେଗୁଡ଼ିକ ମେଲ୍ ଏକ୍ସପ୍ରେସ୍ ଏବଂ ଇଣ୍ଟରସିଟି ପରି ଟ୍ରେନରେ ଦେଖିବାକୁ ମିଳେ। ଦେନ୍ ଯେଉଁ ସବୁଜ ରଙ୍ଗର ବଗି ଗୁଡ଼ିକ ଗରିବ ରଥ ଟ୍ରେନରେ ସବୁଜ କୋଚ୍ ବ୍ୟବହାର କରାଯାଏ। ସେହି ସମୟରେ ମିଟର ଗେଜ୍ ଟ୍ରେନରେ ବ୍ରାଉନ ରଙ୍ଗର କୋଚ୍ ବ୍ୟବହାର କରାଯାଏ। ବିଲିମୋରା ୱାକାଇ ପ୍ୟାସେଞ୍ଜର ହେଉଛି ଏକ ସଂକୀର୍ଣ୍ଣ ଗେଜ୍ ଟ୍ରେନ୍, ଯେଉଁଥିରେ ହାଲୁକା ସବୁଜ ରଙ୍ଗର କୋଚ୍ ବ୍ୟବହାର କରାଯାଏ। ତଥାପି ଏଥିରେ ବ୍ରାଉନ ତଥା ମାଟିଆ ରଙ୍ଗର କୋଚ୍ ମଧ୍ୟ ବ୍ୟବହୃତ ହୁଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.